ନମସ୍କାର, ଗାଁ टीवी को स्वागत करुछि मु शुभलक्ष्मी। प्रथम हेडलाइंस। बेधड़क चालिछि पीसी कारोबार, हातगुंजा न देले मिलुनी बकेया टंका। मालकानगिरी कोरकोंडा ब्लकर चिड़पली गांरे आवास योजनारे अनियमितता अभियोग, तदंत निर्देश देले बीडीओ। पानीय जल पाई जाजपुर धर्मशाला ब्लक पंतुरी गांरे अभिनव प्रतिवाद, गरा बाल्टी धरी रास्ता अवरोध कले महिला, जेइंक प्रतिश्रुति पर हटिला रास्ता रोक। ଏବଂ 6 ବର୍ଷ ତଳେ ଗାଁରେ ପୋତା ଯାଇଥିଲା ଖୁଣ୍ଟ, ହେଲେ ଆଜି ବି ବିଜୁଳି ଆଲୁଅ ସାତ ସପନ। ଅନ୍ଧାରରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖଡ଼ିପାଟିଆ ଏବଂ ଦରସାହି ଗାଁ। ଗ୍ରାମାଞ୍ଚଳରେ ଚାଲିଛି ବେଧଡ଼କ ପିସି କାରବାର। ସେଇ ଇନ୍ଦିରା ଆବାସ ଘର ହେଉ ଅବା ପ୍ରଧାନମନ୍ତ୍ରୀ ଗୃହ ନିର୍ମାଣ ଯୋଜନା, ହାତଗୁଞ୍ଜା ନଦେଲେ ବିଲ୍ ପାସ୍ ହେଉନି। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ଚିଡ଼ପଲି ଗାଁରୁ ଆସିଛି ଏମିତି ଅଭିଯୋଗ।
ସ୍ୱର୍ଗତ ପୂର୍ବତନ ସରପଞ୍ଚର ବାପାଙ୍କର ଘର ଆସିଥିଲା, ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ଜାଗାରେ ତାଙ୍କେ ଫାଉଣ୍ଡେସନଟା କରିଥିଲେ। ସେ ଜାଗାରେ ଜେଇ ସାର୍ କହିଥିଲେ କି ଫାଉଣ୍ଡେସନ ଉପରେ ଘର ବନଉଛ, ସେ ଜାଗାରେ ଆମେ 30,000 ଦିଅ, ଆମେ ତାପରେ ସେ ଜାଗାରେ ବିଲ୍ କରିବୁ ବୋଲିକି କହିଥିଲେ। ହେଲେ ଫାଷ୍ଟ ବିଲ୍ଟା ପଇସା ସବୁ ଦିଅ, ସେକେଣ୍ଡ ବିଲ୍ ବାକିଟା ଯେତିକି ପଇସା ଆସିବ ସେତେବେଳେ ଆମକୁ ବାକି ପଇସା ଦେଇଦେବେ 10,000 ବୋଲିକି କହିଥିଲେ।
ହାତଗୁଞ୍ଜା ନଦେଲେ ମିଳୁନି ବକେୟା ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଚିଡ଼ିପଲ୍ଲୀ ଗାଁରୁ। ଅନେକ ଥର ଆବେଦନ ପରେ ଇର୍ମା କବାସୀଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ଅନୁମତି। ହେଲେ ଘର ନିର୍ମାଣ ପାଇଁ ନିଜ ଖର୍ଚ୍ଚରେ ମୂଳଦୁଆ ପକାଇଥିଲେ ଇର୍ମା। ତେବେ ଏହାକୁ ଆଳ କରି କନିଷ୍ଠ ଯନ୍ତ୍ରୀ ତାଙ୍କୁ 30,000 ଟଙ୍କା ଲାଞ୍ଚ ନଦେଲେ ଅନୁମତି ଦେବେ ନାହିଁ ବୋଲି କହିଥିଲେ।
ସେ ଜେଇ କ'ଣ ମାଗିଛି ବୋଲିକିରି ଆମେ ଶୁଣିବାକୁ ପାଇଛୁ, କିନ୍ତୁ ଏଇଟା ଏମିତି ଲୋକଙ୍କ ପାଖରେ ନେବାଟା ଉଚିତ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ, ଗଭର୍ଣ୍ଣମେଣ୍ଟର ଯେତିକି କାମ ଆସୁଛି ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ଲୋକମାନଙ୍କୁ ଏମିତି ନେଇକିରି ନେବାଟା, ଲୋକଙ୍କର ଗୋଟେ ବିଧବା ମାଇକିନାଠୁ ପଇସା ନେବାଟା କିମ୍ବା ତା ବାପା ମାନେ ଠୁ ନେବାଟା, ଏଇଟା ଆମର ମତରେ ଭଲ ନାହିଁ।
ସେପଟେ ଘର ବାବଦକୁ ଲାଞ୍ଚ ମାଗିବା ଘଟଣାକୁ କନିଷ୍ଠ ଯନ୍ତ୍ରୀ ଅସ୍ୱୀକାର କରିଛନ୍ତି। ଇର୍ମାଙ୍କୁ ଇଟା ଯୋଗାଇବା ବାବଦକୁ 8,000 ନେଇ ଫେରାଇ ଦେଇଥିବା ସେ ସ୍ୱୀକାର କରିଛନ୍ତି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ବିଡିଓ। 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି।
ଯେ ମୁଁ 30,000 ଟଙ୍କା ମାଗିଛି ବୋଲି। ଗୋଟେ ଇନ୍ଦିରା ଆବାସ ଘରୁ 30,000 ଟଙ୍କା କିଏ କେମିତି ମାଗିବ? ଏଇଟା ଏକଦମ ମିଛ। ସେ ଘର ଇଟା ପାଇଁ କହିଲେ 8,000 ଟଙ୍କାର ଇଟା ତାଙ୍କୁ ଦିଆହେବ ବୋଲିକି। ଲେଟ୍ ହେଇଗଲା, ସେ କହିଲେ ଆମର ପଇସା ନେଇଗଲେ, ଆମର ପଇସା ଖାଇଦେଲେ। ଆରେ ଭାଇ, ତୁମ ଇଟା ତ ମୋତେ ପାଇଲେ ହେଲା। ନା ନାଇଁ ନାଇଁ, ଆମେ ଇଟା ଯୋଗାଡ଼ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ପଇସା ଆମକୁ ଦେଇଦିଅ। ମୁଁ ପଇସା ଫେରେଇଦେଲି।
ସେଇଟା ତ ଆପଣଙ୍କର ନ୍ୟୁଜ୍ ପେପରରେ ଯେଉଁଟା ଫ୍ଲାସ୍ ହେଲା, ସେଇଟା ଦେଖିକିରି ମୁଁ ଜାଣିଲି ଯେ ସେ ଟଙ୍କା କାରବାର କରିଛି ବୋଲିକି। ତ ତା ଉପରେ ମୁଁ ଇନକ୍ୱାରି କରିବି। ସେ ଯଦି ଗିଲ୍ଟି ଫାଉଣ୍ଡ ଅଛି କହିଲେ ଆମେ ନେସେସରି ଷ୍ଟେପ୍ ନେବୁ। ଏଇଟା ତ ଆମର ଟପ୍ ପ୍ରାୟୋରିଟି କାମ ଅଛି। ଏଇଟା ସମସ୍ତଙ୍କୁ ବିଲକୁଲ ଗୋଟେ ଟଙ୍କା ବି କାହାକୁ ନେବା ପାଇଁ ମନା କରିଛୁ। ଫିର୍ ବି ଯଦି ଏମିତି ଚାଲିଛି ତ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ। ମୁଁ ଇନକ୍ୱାରି ୱିଦିନ୍ 7 ଡେଜ୍ ତାକୁ ଆମେ ଷ୍ଟେପ୍ସ।
ଗରିବଙ୍କ ଲାଗି ଯୋଜନା ଆଉ ସେମାନଙ୍କୁ ହିଁ ଶୋଷଣ କରାଯାଉଛି। ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପାନୀୟ ଜଳ ପାଇଁ ଗରା ବାଲ୍ଟି ରଖି ମହିଳାଙ୍କ ରାସ୍ତା ଅବରୋଧ। ଏ ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପନ୍ତୁରୀ ଗାଁରେ। ଗାଁରେ ପ୍ରାୟ 100ଟି ପରିବାର ରହୁଥିବା ବେଳେ ଏଠାରେ ଥିବା ଏକମାତ୍ର ଓଭରହେଡ୍ ଟ୍ୟାଙ୍କ ପାଣି ଉପରେ ସମସ୍ତେ ନିର୍ଭର କରିଥାନ୍ତି। ହେଲେ ଗତ 3 ଦିନ ହେଲା ଟ୍ୟାଙ୍କ ଅଚଳ ହୋଇଯିବାରୁ ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି। ଏନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଜଣାଇ ନିରାଶ ହେବା ପରେ ଗାଁର ମହିଳାମାନେ ଆଜି ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ତେବେ ବିଭାଗୀୟ ଜେଇ ସେଠାରେ ପହଞ୍ଚି ପାଣି ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଇ ଯେଉଁ ଟ୍ୟାପ୍ଟା ହେଇଛି, ଏଠି 3 ଦିନ ହେଲା ପାଣି ବାହାରୁନି। ତେଣୁକରି ଆମେ ସରପଞ୍ଚକୁ ଜଣାଇ, ନମୁନିକି ଜଣାଉ, ତାପରେ ଏମ୍ଏଲ୍ଏଙ୍କୁ କତିକି ଯାଇ, ତଥାପି ଏଠି ପାଣି ଆଜ୍ଞା ପାଣିର କିଛି ଇଏ ନାହିଁ, ଯୋଜନା ନାହିଁ।
ଏଠି ମୋର ଛୋଟ ବଟ ହେଇକି ପାଣି ପାଉନୁ। କଣ ପାଇଁ ଆମେ ଏଠି ହଉଛି ରାସ୍ତା ଛାଡ଼ିବୁ ନା? ଆଜି ଆମର ଦାବି ପୂରଣ ହବ ଯାଇକି ଛାଡ଼ିବୁ।
କିନ୍ତୁ ଯେହେତୁ ପାଣିର ସ୍କାରସିଟି ମୁଁ ଦେଖିଲି ଭିଜୁଆଲରେ, ତାକୁ ଆମେ ଇମିଡ଼ିଏଟ୍ ସଲ୍ଭ କରିବୁ ଏବଂ ଯଦି ଆବଶ୍ୟକତା ଅଛି ଆଜିଠାରୁ ମଧ୍ୟ ଟ୍ୟାଙ୍କର ଲାଗିବ ଏବଂ ଯଦି ପାଣିର କୌଣସି ୱାଟର ସପ୍ଲାଏ ଯାଉନଥିବ, ୱିଦିନ୍ 24 ଆୱାରରେ ସେଇଟା ସଜଡ଼ା ହେବ ଏବଂ ଟ୍ୟାଙ୍କର ମଧ୍ୟ ଆଜିଠୁ ଲାଗିବ। ପାଣିର କୌଣସି ସମସ୍ୟା ରହିବ।
ଭଦ୍ରକ ଧାମନଗରରେ 100ରୁ ଅଧିକ ନାଗସାପ ଛୁଆ ଉଦ୍ଧାର। ଧାମନଗର ଏନ୍ଏସି ଅନ୍ତର୍ଗତ ଶ୍ୟାମପୁର ଗାଁର ବିଜୟ ଭୂୟାଁଙ୍କ ଘରେ ଥିବା ଉଇ ହୁଙ୍କାରୁ ଏହି ନାଗସାପ ଛୁଆଗୁଡ଼ିକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଏହି ସାପ ଛୁଆଗୁଡ଼ିକୁ ଉଦ୍ଧାର କରାଯାଇଛି। ଆସ୍କାରେ ପାରିବାରିକ କଳହର କରୁଣ ପରିଣତି, ବାପ ପୁଅଙ୍କ ମୃତଦେହ ଉଦ୍ଧାର। ଆସିକା ଧରାକୋଟ ଥାନାର କୁଶପଡ଼ା ଗାଁରେ ଏହି ଘଟଣା ଘଟିଛି। କୁଶପଡ଼ାର ରାଜେନ୍ଦ୍ର ପଣ୍ଡାଙ୍କ ପୁଅ କଳ୍ପବଟଙ୍କୁ ପାଠ ପଢ଼ାଇବାକୁ ନେଇ ଗାଳିଗୁଲଜ ହୋଇଥିଲା। ଏହାପରେ କଳ୍ପବଟ ସ୍ଥାନୀୟ କଣିତୁଟାସ୍ଥିତ ଏକ ପଣସ ଗଛରେ ଆତ୍ମହତ୍ୟା କରିଥିଲା। ପୁଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ବାପା ରାଜେନ୍ଦ୍ର ମଧ୍ୟ ଆତ୍ମହତ୍ୟା କରିଦେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଗାଁରେ ଏବଂ ପ୍ରତି ଘରେ ବିଜୁଳି ଆଲୁଅ ପହଞ୍ଚାଇବା ଲାଗି ଅନେକ ଯୋଜନା କରୁଛନ୍ତି। ହେଲେ ଆଜି ଅନ୍ଧାରରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ରାଧାଦେଇପୁର ପଞ୍ଚାୟତର ଖଡ଼ିପଟିଆ ଗାଁ ଏବଂ ଦରସାହି ଗାଁର 800 ପରିବାର। 6 ବର୍ଷ ତଳେ ଧର୍ମକୁ ଆଖିଠାର ଭଳି ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଥିଲା, ହେଲେ ଆଜି ଯାଏ ତାର ଆସିନି। ଏନେଇ ବାରମ୍ବାର ଦାବି କଲେ ବି କାହାର ଏହି ଗାଁ ପ୍ରତି ନଜର ପଡୁନି।
ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଏସିରେ ଶୋଇଲା ବେଳକୁ ଆମେ ଏଇ ତତଲାରେ ଜୀବନଯାପନ ବିତଉଛୁ। କେମିତି ବଞ୍ଚିମୁ ଆମେ, କେମିତି କ'ଣ କରିମୁ ଆଜ୍ଞା? ବଡ଼ ବଡ଼ ନେତା ଲୋକ ଆପଣମାନେ ଆମକୁ କେବେ ବି ଅନେଇଲେନି। ଲାଇନ୍ର ପ୍ରତିଶ୍ରୁତି ଏମିତି 15-20 ବର୍ଷ ଦେବା ଭିତରେ ଆମେ ଆଜି ପର୍ଯ୍ୟନ୍ତ ଆପଣଙ୍କ ପ୍ରତିଶ୍ରୁତିରେ ବଞ୍ଚିନୁ। ଆଉ ସହି ହେବନି। ଶେଷରେ ଆମେ ବ୍ଲକ ଘେରାଉ କରିମୁ, ନିଜ ଜୀବନ ପଛେ ଦେଇଦେମୁ, କିନ୍ତୁ ଆମେ ଲାଇନ୍ରୁ କେବେ ଅବଞ୍ଚିତ ହେଇ ରହିପାରିବୁନୁ।
ଯେଉଁ ଆମର ରାଜୀବ ଗାନ୍ଧୀ 2 1ରେ ସେ ଗାଁଗୁଡ଼ା ରହିଯାଇଛି, ସେ ରାଜୀବ ଗାନ୍ଧୀ 1 ଯେଉଁ ଗାଁ ଗୁଡ଼ା ରହିଛି ତା ରାଜୀବ ଗାନ୍ଧୀ 2ରେ ଟେକଅପ୍ କରାହେଇଛି। ରାଜୀବ ଗାନ୍ଧୀ 2 ଏଜେନ୍ସି ଯେଉଁ ରହିଛି NTPC ଆଉ ଗଦରେଜ କୁହାହେଇଛି, ସେ ଗାଁ ଗୁଡ଼ା ଆମେ ନୋଟିସ୍ରେ ଅଛି, ସେଟା ଲାଇନ୍ ନାହିଁ ବୋଲି ତାଙ୍କୁ କୁହାହେଇଛି, ଲାଇନ୍ ଟିକେ ଗାଁକୁ ଏକ୍ସଟେଣ୍ଡ କରିବେ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅମେଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥାନକୁ ନେଇ ଦେଖାଦେଇଛି ବିବାଦ। ବ୍ଲକ ତରଫରୁ ନିର୍ମାଣ ଲାଗି ସ୍ଥାନ ନିରୂପଣ କରାଯାଇ କାମ ଆରମ୍ଭ କରାଯାଇଥିଲା। ତେବେ ପଞ୍ଚାୟତ କାର୍ଯ୍ୟାଳୟ କୋଠା ନିର୍ମାଣକୁ ବିରୋଧ କରିଛନ୍ତି 8ଟି ୱାର୍ଡର ବାସିନ୍ଦା। ଅନ୍ୟପଟେ ସ୍ଥିତି ଅନୁଧ୍ୟାନ କରି ସମସ୍ତଙ୍କ ସୁବିଧା ମୁତାବକ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ରାୟଗଡ଼ା ବ୍ଲକର ଆମେଡା ନୂଆ ପଞ୍ଚାୟତର ମାନ୍ୟତା ପାଇଛି। ପଞ୍ଚାୟତ କାର୍ଯ୍ୟାଳୟ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିର୍ଦ୍ଧାରଣ କରାଯାଇ ନିର୍ମାଣ କାମ ଆରମ୍ଭ କରାଯାଇଥିଲା। ତେବେ ପଞ୍ଚାୟତ କୋଠା ନିର୍ମାଣ ସ୍ଥାନକୁ ନେଇ ଦେଖାଦେଇଛି ବିବାଦ। ପଞ୍ଚାୟତ କୋଠା ଲାଗି ଟଙ୍କା ମଞ୍ଜୁର ହୋଇଛି, ହେଲେ ପ୍ରସ୍ତାବିତ ସ୍ଥାନ ଅମେଡା ଗାଁରୁ 3 କିଲୋମିଟର ଦୂରରେ ଥିବାବେଳେ ନିକଟରେ ରହିଛି ଶ୍ମଶାନ। କେବଳ ସେତିକି ନୁହେଁ, ପଞ୍ଚାୟତ ନିର୍ମାଣ ହେଉଥିବା ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି 3ଟି ଗାଁର ଲୋକେ। ଏଥିଲାଗି ଆମେଡା ଗାଁରେ ପଞ୍ଚାୟତ କୋଠା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ।
ପଞ୍ଚାୟତ ଗୃହ ପାଇଁ ବହୁତ ଅସୁବିଧା, ସେଥିପାଇଁ ଆମେ ସବୁ ପ୍ରତ୍ୟେକ ଗ୍ରାମ ୱାର୍ଡ଼ ମେମ୍ବର 8ଟି ୱାର୍ଡ଼ ମେମ୍ବରକୁ ଡାକି ଆମେ ଗୋଟେ ଆଜି ବୈଠକଟି ଚଲେଇଛୁ। ସେଇଟା ଅସୁବିଧା ଆମ ଗାଁଠୁ 3 କିଲୋମିଟର ଦୂରରେ, ତ ସେଇଠି ସେ ପାଖାପାଖି କୌଣସି ଗ୍ରାମ ନାହିଁ ଏବଂ ସେଇଟା ଗୋଟେ ଆମର ଶ୍ମଶାନ ଘାଟଟି, ସେଇଟା ସେଠି ସେଥିପାଇଁ ଲୋକମାନେ ଡରୁଛନ୍ତି।
ପ୍ରାୟ 2 କିଲୋମିଟର, 2-3 କିଲୋମିଟର ଦୂର ପଡ଼ୁଛି। ସେଥିପାଇଁ ଅମେଡ଼ା ଗ୍ରାମବାସୀ ସମସ୍ତେ ନାହିଁ ସେଇଠି ନ ହେଉ, ଆଉ ଆମର ଯେଉଁ ପାଖାପାଖି ଯେଉଁ ଅଛି ଆମର ଆଉ 10 ନମ୍ବର ପ୍ଲଟ୍ ଯେଉଁ ମା ଇଏ ଯେଉଁ ଆମକୁ ଧାନ ଦେଇଛନ୍ତି ସେଇଠି ହଉ ବୋଲିକି ସମସ୍ତେ ଗ୍ରାମବାସୀ ସମସ୍ତେ ଇଚ୍ଛା ଥିବାରୁ ଆମେ ବି ସେ ଜିନିଷ ରାଜି ଅଛୁ ଆଜ୍ଞା।
ପଞ୍ଚାୟତ ଘୋଷଣା ହେବାର 2 ବର୍ଷ ବିତିଗଲାଣି। ଏହାର ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ଏଠି ସେଠି ବସୁଛି ବୈଠକ। ସେପଟେ ଲୋକଙ୍କ ମତକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ଲାଗି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଅମଡ଼ା ଆମର ରାୟଗଡ଼ା ବ୍ଲକର ନୂଆ ପଞ୍ଚାୟତ ଭାବରେ ଡିକ୍ଲେୟାର କରାହେଇଛି, ଆଉ ସେଠି ନୂଆ ପଞ୍ଚାୟତ ଗୃହ ହେବ। ସେଥିପାଇଁ ତହସିଲଦାର ଆମର ଜାଗା ଦେଇଛନ୍ତି। ଆଉ ସେ ଜାଗାଟା ଆକ୍ଚୁଆଲି ପୂର୍ବରୁ ଦଖଲ କରୁଥିବା ଲୋକମାନେ ଆସିଥିଲେ ତାଙ୍କର ସମିତି ସଭ୍ୟ ସାଙ୍ଗରେ, ଆଉ ସେମାନେ କହୁଛନ୍ତି ସାର୍ ଆମେ ଏଇଠୁ ଚାଷବାସ କରି ଆଦିବାସୀ ଲୋକ ଖାଉଛୁ, ତେଣୁ ଆମକୁ ଏଇଟା ନେଇଗଲେ ଆମର ଭରଣ ପୋଷଣ ଅସୁବିଧା ହେବ। ତେଣୁ ଆମେ ଏଇଟା ତଦନ୍ତ କରିବା ପାଇଁ ଆଉ ଥରେ ତହସିଲଦାର ଦେଇଛୁ। ଅନ୍ୟ ଜାଗା ଯଦି ପାଖରେ ଅଛି ବୋଲି ସେମାନେ କହୁଛନ୍ତି, ଯଦି ସେଇଟା ମିଳିବ ଆମେ ସେ ଜାଗାରେ ପଞ୍ଚାୟତ ଘର କରିବୁ, ଆଉ ଲୋକମାନଙ୍କର ଅସୁବିଧା କିଛି ହେବନି।
ଲୋକଙ୍କ ସୁବିଧା ଲାଗି ଗଠନ କରାଗଲା ନୂଆ ପଞ୍ଚାୟତ। ହେଲେ ଏହି ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସ୍ଥଳକୁ ନେଇ ଜନ ଆନ୍ଦୋଳନ ଜୋର ଧରିଛି। ଗଜପତି ଜିଲ୍ଲା ଅମେଡାରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 10 ଘଣ୍ଟା ପରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଗୁଟୁଗୁଡ଼ା ଛକରେ ହଟିଲା ରାସ୍ତାରୋକ। ବ୍ଲକ ପ୍ରଶାସନ ପଞ୍ଚାୟତବାସୀଙ୍କର ଦାବି ମାନିନେବା ପରେ ଆନ୍ଦୋଳନରୁ ଓହରିଛନ୍ତି ମଣ୍ଡାକିଆ ଏବଂ ପେଟାପଙ୍ଗା ପଞ୍ଚାୟତ ବାସିନ୍ଦା। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନେ ବାରମ୍ବାର ପ୍ରଶାସନକୁ ଜଣାଉଥିଲେ ହେଁ ଏହାର ସମାଧାନ ହୋଇପାରୁନଥିଲା। ଏହାର ପ୍ରତିବାଦରେ ଉଭୟ ପଞ୍ଚାୟତର ଶତାଧିକ ଲୋକ ଗୁଟୁଗୁଡ଼ାଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଜି ଉଦୟଗିରି ଏବଂ ସାରଡଙ୍ଗର ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ କମାରଡିହା ମଠ। 1800 ଶତାବ୍ଦୀରେ ଭୋଜବଂଶର ରାଜା ପ୍ରତିଷ୍ଠା କରିଥିବା ଏହି ମଠରେ ଏବେ ଶ୍ରୀଜୀଉଙ୍କ ମୂର୍ତ୍ତି ଭଙ୍ଗା ଅବସ୍ଥାରେ ପୂଜା ପାଉଛନ୍ତି। ଏହା ବ୍ୟତୀତ ଏଠାରେ ଥିବା ଅନେକ ଶାଳଗ୍ରାମ ରକ୍ଷଣାବେକ୍ଷଣ ଅଭାବରୁ ହଜିଯିବାର ଅଭିଯୋଗ ବି ହେଉଛି। ମନ୍ଦିରର ନାଟ ମନ୍ଦିର ମଧ୍ୟ ଭାଙ୍ଗିଗଲାଣି। ମନ୍ଦିରରେ ଆଳତି ମଧ୍ୟ ନୀତିଦିନ ହୋଇପାରୁନି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ନେଇ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଛନ୍ତି। ରଥଯାତ୍ରା ମଧ୍ୟରେ ନୂତନ ତିଥି ଦେଖି ନୂତନ ବିଗ୍ରହ ପ୍ରତିଷ୍ଠା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଗ୍ରହ ଦେହରେ ଆପଣଙ୍କର କଣ୍ଟା ଯଦି ବିଦ୍ଧ କରାଯାଏ, ତାହେଲେ କେଉଁ ହିନ୍ଦୁ ଧର୍ମରେ ଏଇ ଜିନିଷଟା ରହିଛି ଯେ ଠାକୁରଙ୍କୁ କଣ୍ଟା ବିଦ୍ଧ କରିକି ପୂଜା ହେବ? କାରଣ ବ୍ରହ୍ମଟାକୁ ଆମେ ହତ୍ୟା କରିଦେଲେ, ହତ୍ୟା ପରେ ତ ଆଉ ପୂଜା ହେବା ଠିକ୍ ନୁହେଁ। ତେଣୁ ତାର ନୂତନ ବିଗ୍ରହ କିଭଳି ନିର୍ମାଣ କରାଯିବ ସେ ଦିଗରେ ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଈଶ୍ୱର ଏଠୁ ଉଭାନ ହେଇଯିବେ।
ବହୁତ ଦୁଃଖ ଲାଗେ ସାର୍, ଏସବୁ ଦେଖିଲା ପରେ ଆମକୁ ବହୁତ ଦୁଃଖ ଲାଗେ। ଆଉ ଟିକେ ଜୁହାର ଏତେ ଆସିବୁ ଟିକେ, ଆଉ ଦେଖିଲାକୁ ଭାଙ୍ଗା ଚାରିଆଡ଼, ଇଏ ଅନାବନା ଚାରିଆଡ଼ ଅପରିଷ୍କାର। ଆଉ ଠାକୁର ପିଇବା ପାଣି ବି ଏଠୁ ଟିଏଲ୍ ଗୋଟେ ବସିଲା, ସେଠି ବି ନାଲିଆ ପାଣି ବାହାରୁଛି। ଟିକେ ଠାକୁର ପିଇବା ପାଇଁ ବି ପାଣି ଟିକେ ଇଏ ନାହିଁ।
ମୁଁ ତ ଦେଖିଲିନି ସେଇଟା, କେବଳ ପୁରୋହିତ ଯାଇଥିଲେ, ନିଜେ ଦେଖିଲେ ଏବଂ ଦେଖିଲେ କି ହାତ ଆକ୍ଚୁଆଲି ଯେ ପୂଜକ ସେ କହିବା ମୁତାବକ ତାକୁ ଦେଖିଲେ, ଦେଖିଲା ପରେ ଦେଖିଲେ ସେଇଟା କି ହାତ ଭାଙ୍ଗିଥିଲା ଏବଂ ତାକୁ ମଧ୍ୟ କରିକି ସେ ଅବସ୍ଥାରେ ରଖିକି ପୂଜା ପାଉଛନ୍ତି। ସେ ଦେଇଛନ୍ତି, ରଥ ପୂର୍ବରୁ ଗୋଟେ ତିଥି ଦେଇଛନ୍ତି, ସେ ତିଥି ଅନୁସାରେ ତା ପୂର୍ବରୁ ଆମେ କରିବା ପାଇଁ ନିଷ୍ପତ୍ତି।
ଗତ 21 ତାରିଖରେ ସାରା ବିଶ୍ୱରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ରାଜ୍ୟ ସରକାର। ପ୍ରଥମ ଥର ପାଇଁ ଓଡ଼ିଶା ଏଥର ସରକାରୀ ଭାବେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ କରାଯାଇନଥିଲା। ଏ ସମ୍ପର୍କରେ ସାଧାରଣ ଲୋକଙ୍କର କ'ଣ ମତ, ଆସନ୍ତୁ ଶୁଣିବା ବାଟେଘାଟରେ।
ରାଜ୍ୟ ସରକାର ଯେଉଁଟାକି ସେମାନେ ଭାବି ନେଇଛନ୍ତି, ଏଇ ଯୋଗକୁ ସେମାନେ ମାନେ ସ୍ୱାଗତମ କରିନାହାନ୍ତି, ଯେହେତୁ ୟା ସାଙ୍ଗରେ ସେମାନେ ମିଶି ନାହାନ୍ତି, ଏହାକୁ ସେମାନେ ବିଚ୍ଛେଦ କରିଛନ୍ତି। ତେଣୁ ମୋ ପାଇଁ ସେଇଟା ବହୁତ ଦୁଃଖଦାୟକ।
ଯୋଗଟା ତ ମଣିଷର ଶରୀର ପାଇଁ ନିହାତି ଜରୁରୀ, ଯାହାଦ୍ୱାରା କି ଅସାଧ୍ୟ ରୋଗ ସବୁ ଭଲ ହେଇପାରିବ, ମଣିଷ ହେଲ୍ଦି ରହିପାରିବ। ଯୋଗଟାକୁ ଯୋଗ ହିସାବରେ ରଖାଯାଉ, ତାକୁ କୌଣସି ରାଜନୈତିକ ରେ ସାମିଲ ନ କରାଯାଉ ଏବଂ ସେଇଟାକୁ ବି ବ୍ୟବସାୟିକ ହିସାବରେ ତାକୁ ଏଣ୍ଟ୍ରି କରାନଯାଉ।
ସବୁ ରାଜ୍ୟରେ ଯୋଗ ଦିବସ ପାଳନ ହେଲା, ସବୁ ରାଜ୍ୟର ମିନିଷ୍ଟର ଓ ମୁଖ୍ୟମନ୍ତ୍ରୀ ସବୁ ଯୋଗ ଦେଲେ। ଆମ ରାଜ୍ୟର ସରକାର ହିଁ ଯୋଗ ଦେଲେନି, ଟିକେ ଦୁଃଖ ଲାଗିଲା। ଆଉ
ବହୁତ ଦୁଃଖର ବିଷୟ, ସାରା ବିଶ୍ୱରେ 127ଟା ଦେଶ ଯାହାକୁ ସମର୍ଥନ କରୁଛି, ଆମ ଓଡ଼ିଶା ରାଜ୍ୟ ସରକାର ଅପାରଗ ସରକାର, ଯିଏକି ତାକୁ ରାଜନୀତିକରଣ ତୁଷ୍ଟୀକରଣ କରୁଛି।
ଆନ୍ତର୍ଜାତୀୟ ସ୍ତରରେ ଯୋଗ ଦିବସ ପାଳନ କରିବା ଏକ ସ୍ୱାଗତଯୋଗ୍ୟ କାମ। ତ ଏଇଟା ଯୋଗଟା ମଣିଷର ପ୍ରତିଦିନ ଚଳନୀରେ ନିହାତି ଆବଶ୍ୟକ। ଏଇଟା ମାନେ ପ୍ରତ୍ୟେକ ଦେଶ, ପୃଥିବୀରେ ପ୍ରତ୍ୟେକ ଦେଶ ଏଇଟାକୁ ଗ୍ରହଣ କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଆଗ୍ରହ କରିବାର କାରଣ ମୁଁ କହିପାରିବିନି, କିନ୍ତୁ ଏହା ଯଥାର୍ଥ ହେଲାନି, ଠିକ୍ ହେଲାନି ବୋଲି ମୋର ମତ।
ବର୍ତ୍ତମାନ ସମୟ ଯୋଗ ନିହାତି ଦରକାର, ଏଥିରେ ରାଜନୀତିକରଣ ଉଚିତ ନୁହେଁ ମୋ ମତରେ। କାହିଁ ଯୋଗ ଗୋଟେ ଜିନିଷ, ଏଇଟା ପଲିଟିକ୍ସର ପ୍ରଶ୍ନ ଉଠୁନି କରିବା ପାଇଁ।
ଯାଜପୁର କୋରେଇ ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମରେ ବିଫଳ ହେବା ପରେ ପ୍ରେମିକ ଘଟାଇଛି ଏଭଳି ଜଘନ୍ୟକାଣ୍ଡ। ନିଜେ ବୟାନ କରିଛି ଘଟାଇଥିବା ହତ୍ୟାକାଣ୍ଡର ଗୋଟି ଗୋଟି ମୁହୂର୍ତ୍ତ। ଏକତରଫା ପ୍ରେମ କରୁଥିବା ନାବାଳିକା ଜଣକୁ ପ୍ରେମିକ ନିର୍ମମ ଭାବେ ହତ୍ୟା କରିବା ପରେ ପୋଖରୀ ଭିତରେ ନେଇ ଫିଙ୍ଗି ଦେଇଥିଲା। ନାବାଳିକାଙ୍କ ମୃତଦେହ ଉଦ୍ଧାର ହେବା ପରେ ନାବାଳକକୁ ଗିରଫ କରି ପଚରାଉଚରା ପରେ ଏ ସମସ୍ତ ତଥ୍ୟ ପଦାକୁ ଆସିଛି। ଅନ୍ୟପଟେ ହତ୍ୟାକାଣ୍ଡରେ ଅନ୍ୟ କାହାରି ହାତ ଥିବା ସନ୍ଦେହ କରିଛନ୍ତି ଅଭିଯୁକ୍ତଙ୍କ ପରିବାର ଲୋକେ। ସମସ୍ୟା ହେଉଛି ଗାଁରୁ ଟିଭିକୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।